ଏବଂ ଫ୍ୟୁଚର କେମିତି ଭଲ ହେବ, ଓଡ଼ିଶାର ଫ୍ୟୁଚର କେମିତି ଭଲ ହେବ, ସେଇ ବାଡ଼ୁ ସେଇ କଥା ଚିନ୍ତା କରୁଛନ୍ତି। ଆଜିକା ୟୁଥ୍, ଆଜିକା ଯୁବପିଢ଼ି ସିଏ ରିଏଲାଇଜ୍ କରୁଛନ୍ତି। ମୁଁ welcome କରିବି ଯୁବବର୍ଗକୁ ଏବଂ ମୁଁ ତାଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଫ୍ୟୁଚର, ଆପଣମାନେ ଷ୍ଟେଟ୍ର ଫ୍ୟୁଚର, ଆପଣମାନେ ଦେଶର ଫ୍ୟୁଚର। ତେଣୁ ଉଚିତ ଡିସିସନ୍ ନିଅନ୍ତୁ, ଠିକ୍ ରାସ୍ତାରେ ଯାଆନ୍ତୁ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତକୁ ହାତ ମୁଠାକୁ ଟାଣ କରନ୍ତୁ ଏବଂ ଆଗାମୀ ଦିନରେ କେମିତି ଡବଲ ଇଞ୍ଜିନ୍ର ସରକାର ହେବ ଓଡ଼ିଶାରେ, ସେଇ ଆଡ଼କୁ ଚିନ୍ତା କରନ୍ତୁ। ଏବଂ ସାରା ବିଶ୍ୱକୁ ପ୍ରଭାବିତ କରିଥିବା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀଙ୍କ ପାର୍ଟିରେ ଆଜି ଜଏନ୍ କରୁଛନ୍ତି। ମୁଁ ସେଥିପାଇଁ ସ୍ୱାଗତ କରୁଛି ସାନ ଭାଇ ସୁମନ୍ତକୁ। ନିହାତି ଭାବରେ ବହୁତ ସ୍ୱାଗତ ଯୋଗ୍ୟ ଯେ ମାହାଙ୍ଗାରୁ ତାର ପୁରା ଟିମ୍ ନେଇକି, ତାର ସମର୍ଥନ ନେଇ ଆଜି ଜଏନ୍ କରିଲେ ପାର୍ଟିରେ। ମୁଁ ନିହାତି ଭାବରେ କାମ କରିବା ପାଇଁ ଇଚ୍ଛୁକ। ମୁଁ ଆଗେ କାମ କରିବି, ଦଳ ଯେଉଁ ଦାୟିତ୍ୱ ଦେବ, ଯେଉଁ କାମ ଦେବ, ସେ କାମ କରିବି। ତାପରେ ସେକେଣ୍ଡାରୀ ହେଉଛି ପ୍ରାର୍ଥୀ ହେବା। ଯଦି ଦଳ ଡିସାଇଡ଼୍ କରିବ ତାହେଲେ ମୁଁ ହେବି, ନହେଲେ ମୁଁ ଦଳ ପାଇଁ, ହଁ, ନିହାତି ଭାବରେ। କିନ୍ତୁ ମୁଁ ପ୍ରଥମେ ଦଳ ପାଇଁ ଏବଂ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଇଚ୍ଛୁକ।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।